ନିଖୋଜ ହେଲେ ସୁରତରେ, ଥାନାରେ ହେଲା ମାମଲା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ନୂଆଗଡ଼ ପଞ୍ଚାୟତ ବ୍ରାହ୍ମଣଦେଇ ଗ୍ରାମର ମୃତ ଲକ୍ଷ୍ମଣ ବିଷୋୟୀଙ୍କ ପୁତ୍ର ଦିଲ୍ଲୀପ କୁମାର ବିଷୋୟୀ, ବୟସ 32। ସେ ଦୀର୍ଘ ବର୍ଷ ଧରି ସୁରତର ଏକ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ହେଇଛନ୍ତି ନିଖୋଜ। ତାରିଖ 26/8/2022, ବାର ଶୁକ୍ରବାର, ରାତି ପ୍ରାୟ 9 ଘଣ୍ଟା 30 ମିନିଟ୍। ନିଖୋଜ ସ୍ଥାନ ଭେସ୍ତାନ ସାଲିଆନଗର। ସୂଚନା ପ୍ରକାରେ ଜଣାପଡ଼ିଛି ଯେ ନିଖୋଜ ଦିଲ୍ଲୀପ ସୁରତର ଭେସ୍ତାନ ସାଲିଆନଗର ସ୍ଥିତ ଭଗବତୀ ଇଣ୍ଡଷ୍ଟ୍ରିରେ କାମ କରି ରାତିରେ ଘରକୁ ଫେରନ୍ତି। ଠିକ୍ ସବୁଦିନ ଭଳି ଗତ 26/8/2022 ଶୁକ୍ରବାର ଦିନ କାମ କରିବାକୁ ଯାଇ ସେ ଆଉ ଫେରି ନଥିଲେ ଘରକୁ। ଏଥିରେ ବ୍ୟସ୍ତ ହୋଇ ପଡ଼ିଥିଲେ ପରିବାର ଲୋକ। ଚାରିଆଡ଼େ କରିଥିଲେ ଖୋଜାଖୋଜି। ଶେଷରେ ନିରାଶ ହୋଇ ସୁରତର ପାଣ୍ଡେଶ୍ୱର ଥାନାରେ ଦେଇଥିଲେ ଏତଲା। ଏଥିରେ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଅଞ୍ଚଳର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ଚଲାଇଥିଲା ତଦନ୍ତ। କିନ୍ତୁ ସେଇ ଅଭିଶପ୍ତ କାଳରାତିରେ ଘଟିଥିବା ଘଟଣାକୁ ନେଇ ଘରେ ତାଙ୍କର ଭାଇ, ସ୍ତ୍ରୀ ଓ 4 ବର୍ଷର ପୁଅ ଭୋକ ଉପାସରେ ବୁକୁ ଫଟା କ୍ରନ୍ଦନ କରି ଜଗି ବସିଛନ୍ତି ନିଖୋଜ ଦିଲ୍ଲୀପର ଫେରିବା ବାଟକୁ। ଆଉ କୋହଭରା କଣ୍ଠରେ ନେଉରା ହେଇ କହୁଛନ୍ତି, ଯେଉଁ ବି ସହୃଦୟ ବ୍ୟକ୍ତି ମୋ ଭାଇ, ସ୍ୱାମୀ, ବାପା ଦିଲ୍ଲୀପର ସନ୍ଧାନ ପାଆନ୍ତି, ଆମକୁ ଟିକେ ଖବର ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କେହି ଏହି ନିଖୋଜ ବ୍ୟକ୍ତି ଦିଲ୍ଲୀପଙ୍କ କିଛି ସନ୍ଧାନ ପାଆନ୍ତି, ତେବେ ଏହି ନମ୍ବର ଅର୍ଥାତ୍ 8128523618 କିମ୍ବା 8690853567କୁ ଯୋଗାଯୋଗ କରିବାକୁ A1 news ଓଡ଼ିଆ ତରଫରୁ ଅନୁରୋଧ। Bureau report, A1 news Odia.